ଯାହାକୁ ଘର ଜୁଆଇଆ କରି ଘରେ ରଖିଲେ, ସିଏ ହିଁ ଘରର ଇଜ୍ଜତ ତଳେ ପକାଇଦେଲା। ଯେଉଁ ଭଉଣୀର ସ୍ୱାମୀକୁ ବିଶ୍ୱାସ କରି ଘରେ ରହିବା ପାଇଁ ଆଶ୍ରୟ ଦେଇଥିଲେ, ସିଏ ହିଁ ଶେଷରେ ଝିଅକୁ ଧରି ଚମ୍ପଟ ମାରିଲା। ଯେଉଁ ଝିଅ ସକାଳ ହେଲେ ମଉସା ମଉସା ବୋଲି ଡାକି ପାଖରେ ବସୁଥିଲା, ସେହି ମଉସା ହିଁ ଆଜିକୁ 8 ଦିନ ହେବ ଝିଆରୀକୁ ନେଇ କେଉଁଆଡ଼େ ଚାଲି ଯାଇଛନ୍ତି। ନା ଜାଣିଛନ୍ତି ପରିବାର ଲୋକେ, ନା ଜାଣିଛନ୍ତି ଗ୍ରାମବାସୀ। ଝିଅର ଏବେ କୌଣସି ବି ପତା ମିଳୁନି। ଭଉଣୀକୁ ପଚାରିଲେ ଭଉଣୀ ବି ଚୁପ୍। 8-9 ଦିନ ହବ ଘରେ ଚୁଲି ବି ଜଳିନି। ମଉସା ନିରଞ୍ଜନ ମଲ୍ଲିକ କାହିଁକି ଝିଅ ଜୟନ୍ତୀକୁ ନେଇ ଯାଇଛନ୍ତି, କେଉଁ ଉଦ୍ଦେଶ୍ୟରେ ତାକୁ 9 ଦିନ ହେଲାଣି ତାଙ୍କ ପାଖରେ ରଖିଛନ୍ତି, କିଛି ବି ଜଣାପଡୁନି। ଆଉ ଅନ୍ୟପଟେ ମା କହିଛନ୍ତି, ଯଦି ମୁଁ ଏକଥା ଆଗରୁ ଜାଣିଥାନ୍ତି, ବୋଧହୁଏ ଏମିତି ଏକ ଦିନ ଆସିବାକୁ ଦେଇନଥାନ୍ତି।
ଭଉଣୀର ସ୍ୱାମୀ ମୋ ଝିଅ ନେଇ କୁଆଡ଼େ ପଳେଇ ଯାଇଛନ୍ତି।
କିଏ ନେଇଯାଇଛନ୍ତି?
ଭଉଣୀର ସ୍ୱାମୀ।
ତା ନାଁ କଣ? ନୀରା
ମଲ୍ଲିକ।
ଆପଣଙ୍କ ଭଉଣୀ?
ମୋର କି ଏତିକି ଅନୁରୋଧ, ମୋ ବାୟାଣୀ ଭଗବତୀ ଫେରି ଆସୁ।
ବାୟାଣୀ କିଏ?
ମୋ ଜୟନ୍ତୀ ଦାସ ଝିଅ।
ଝିଅ କେତେ ବର୍ଷ ଆଜ୍ଞା?
ଝିଅ 13 ବର୍ଷ 8 ମାସ ଚାଲିଛି।
କ'ଣ ପଢୁଥିଲା କ'ଣ ସେ?
ଅଷ୍ଟମ ଶ୍ରେଣୀ ପଢୁଥିଲା। ମଠ ସାହି।
ଆପଣ କୋରୁଆ ରହୁଥିଲେ କ'ଣ ପାଇଁ ଆଜ୍ଞା?
ମୋ ଶାଶୁଘର ଅସୁବିଧା ଦୋଷରୁ ମୁଁ ବାପ ଘରେ ଆସିକି ରହିଛି।
କେତୋଟି ପିଲା ଆପଣଙ୍କର?
ଦି ଝିଅ, ଦି ଝିଅ ମାଳତୀ ଦାସ। ମୁଁ ଏତିକି ଅନୁରୋଧ କରୁଛି, ମୋ ଝିଅ ମୋ ପାଖକୁ ପଳେଇ ଆସୁ ଭଲରେ ଭଲରେ, ଅସୁବିଧା କିଛି ତାର ନ ହଉ।
ଝିଅ କୁଆଡ଼େ ଯାଇଛି?
ମୁଁ ଜାଣିନି କୁଆଡ଼େ ଯାଇ, ତାର କିଛି ବି ଖୋଜ ଖବର ନାହିଁ।
କାହା ସାଙ୍ଗରେ ଯାଇଛି?
ମୋ ଭଉଣୀର ସ୍ୱାମୀ ସାଙ୍ଗରେ, ମୋ ଭଉଣୀ ଜଇଁ ସାଙ୍ଗରେ ଯାଇଛନ୍ତି।
କେତେ ଦିନ ହେଲା?
ଆଜିକି 8 ଦିନ ହେଇଗଲାନି ଗଲାନି, କିଛି ବି ଖୋଜ ଖବର ନାହିଁ। ଆମ ଘରେ 8 ଦିନ ହେଲା ରୋଷେଇବାସ ବି ନାହିଁ, ଖିଆ ପିଆ ବି ନାହିଁ।
ଆପଣ ଏତେ ବଡ଼ ଘଟଣା ଘଟିଗଲା ଘରେ, ଆପଣ ଜାଣିପାରିଲେନି?
ନା, ମୁଁ କିଛି ଜାଣିପାରିଲିନି ବୋଲି କଥାଟା ଏତେ ଗୋଟେ ଆଗକୁ ପଳେଇଲା। ମୁଁ ଜାଣିଥିଲେ ଏସବୁ କରିବାକୁ ଦେଇନଥାନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ କିଛି ଅନୁରୋଧ କରୁଛି, ମୋ ଝିଅକୁ ମୋ ପାଖକୁ ଭଲରେ ଭଲରେ ଫେରେଇ ଆଣ।
ହଁ ଆଜ୍ଞା, ଏମିତି ଏକ କଳଙ୍କିତ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ନିକିରାଇ ଥାନା ଅଧୀନସ୍ଥ କୋରଗାଁ ଦଳିତ ସାହିରେ। ଝିଅ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲା। ଶାଶୁଘରେ କୌଣସି କାରଣରୁ ବିବାଦ ହେବା ଯୋଗୁଁ କଲ୍ୟାଣୀ ନିଜ ବାପଘରକୁ ଆସିଥିଲେ। ଆଉ ସେହି ଘରେ ଭଉଣୀ, ଭଉଣୀ ଜ୍ୱାଇଁ ମଧ୍ୟ ରୁହନ୍ତି। ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ଏମିତି ଝିଆରୀ ମଉସା ସମ୍ପର୍କ କଳଙ୍କିତ ହୋଇଯିବ ବୋଲି ନା ଜାଣିଥିଲେ ବାପା ମା, ନା ଜାଣିଥିଲେ ପୁରା ପରିବାର। ସେଦିନ ସକାଳୁ ଉଠିବାରୁ 13 ବର୍ଷର ଝିଅକୁ ଆଉ ନ ପାଇବାରୁ ଏବେ ଚାରିଆଡ଼େ ଖୋଜି ବୁଲୁଛନ୍ତି ମା ବାପା। ଆଉ ଅନ୍ୟପକ୍ଷରେ ଝିଅର ବାପା ପୁରୁଷୋତ୍ତମ ଦାସ ମଧ୍ୟ କହିଛନ୍ତି ଯେ ମୋ ଝିଅ ସହିତ ତା ମଉସା ନୀରା ମଲ୍ଲିକର କି ସମ୍ପର୍କ ଥିଲା ଜାଣିନି। ଘର ଚୋୟା ହୋଇ ରହିଲା ଆଉ ଘରର ଇଜ୍ଜତ ବି ତଳେ ପକାଇଲା। କେଉଁଆଡ଼େ ନେଇଯାଇଛି ଆମେ କିଛି ଖୋଜି ଖୋଜି ପାଉନୁ। ଥାନାରେ ରିପୋର୍ଟ କରି ବସିଛୁ, ଆଉ ଏବେ ବି କିଛି ଘଟଣା ସାମ୍ନାକୁ ଆସିନାହିଁ। ତେବେ ନୀରା ମଲ୍ଲିକ ଝିଅ ଜୟନ୍ତୀକୁ କେଉଁ ଉଦ୍ଦେଶ୍ୟରେ ନେଇଯାଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ତଦନ୍ତ ଆରମ୍ଭ କରିଛି ପୋଲିସ।
ବଡ଼ ଝିଅକୁ ନୀରା ମଳିକ ନେଇ କୁଆଡ଼େ ପଳେଇ ଯାଇଛି, କୁଆଡ଼େ ପଳେଇ ଯାଇଛି। 8-10 ଦିନ ହେଲା ତାର ଖବର ମୁଁ ପାଉନାହିଁ, ପାଉନାହିଁ। ମୁଁ କାନ୍ଦି କାନ୍ଦି ମୋର ଆଖିରୁ ଲୁହ ଶୁଖିଗଲାଣି। ମୋ ଘର ନିକିରି ମଠସାହି। ହଁ, ମୁଁ କୁରୁଅ ଗାଁରେ ବାହା ହେଇଥିଲି। ହଁ, ମୋର ଶ୍ୱଶୁରର ଚାରିଟା ଝିଅ, ଚାରିଟା ଝିଅ, ଚାରିଟା ଝିଅ ଭିତରେ ମୁଁ ବଡ଼ ଝିଅ ପାଖରେ ବାହା ହେଇଥିଲି। ହଁ, ତା ବଡ଼ ଝିଅ ମୁଁ ତାକୁ ବାହା ହେଇଥିଲି। ଏଠି ମୋର ମଝିଆ ଶାଳୀଟି ମୁଁ ଘରଜୋଇଁଆ ରଖିଥିଲି। ଘରଜୋଇଁଆ ରଖିଲା ଭିତରେ ସିଏ ମୋ ଝିଅକୁ ହଁ କୁଆଡ଼େ ନେଇକି ପଳେଇ ଯାଇଛି। ଯାହାକୁ ଘର ଜ୍ୱାଇଁ ରଖିଥିଲି ତା ଘର ହେଉଛି ଇନ୍ଦୁପୁର। ତା ବାପା ନାଁ ହେଉଛି ଗୋଲଖ ମଳିକ। ହଁ, ଗୋଲଖ ମଳିକ। ଆଉ ତା ନାଁ ହେଉଛି ନୀରା ମଳିକ, ବୁଝିଲ? ଆଉ ମୋ ଝିଅର ନୀରା ମଳିକ ହେବ ମଉସା। ମଉସା ସିଏ ମୋ ଝିଅ ସାଙ୍ଗରେ କି ସମ୍ପର୍କ କରିଛି ନ କରିଛି ମୁଁ ଜାଣିନି। ହଁ, ସିଏ ମୋ ଝିଅକୁ କେମିତି କ'ଣ ତାକୁ ନେଇ କୁଆଡ଼େ ପଳେଇ ଯାଇଛି।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।